ମୋ ପାଖରେ ଆଜି ଭୁବନେଶ୍ୱର ମହାନଗର ନିଗମର ବିଜେପି ମେୟର ପ୍ରାର୍ଥୀ ଡକ୍ଟର ସୁନୀତ ମୁଣ୍ଡ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ସ୍ୱାଗତ କରୁଛି ପିପିଏଲ୍ ନ୍ୟୁଜକୁ। ଏଥରକ ଭୁବନେଶ୍ୱର ବାସିନ୍ଦା ଡିରେକ୍ଟଲି ଇଲେକ୍ଟ କରିବେ ମେୟର ପ୍ରାର୍ଥୀଙ୍କୁ, ଆଉ କୋଉଠି ନା କୋଉଠି ଆପଣ ଡିରେକ୍ଟଲି ତାଙ୍କ ସହିତ କନେକ୍ଟେଡ ନୁହନ୍ତି, କେମିତି ନିର୍ବାଚନକୁ ଲଢ଼ିବେ?
ଡାଇରେକ୍ଟଲି କନେକ୍ଟେଡ୍ ନୁହେଁ, ଏକଥା ସତ ନୁହେଁ ଏକ୍ଜାକ୍ଟଲି। ହଁ, ଏହା ସତ ଯେ ଯେତିକି ମାତ୍ରାରେ ଫିଜିକାଲି ସେମାନଙ୍କ ପାଖରେ ମୁଁ ପହଞ୍ଚିବାର ଥିଲା ପୂର୍ବରୁ, ଯେଉଁଟାକି ମୁଁ ଯେଉଁ ମାଧ୍ୟମରେ, ଯେଉଁ କ୍ଷେତ୍ରରେ ମୁଁ କାମ କରୁଥିଲି, ତାହା ସେତେବେଳକୁ ସେଇ ସମ୍ଭବଟା ନଥିଲା। ତେବେ ବର୍ତ୍ତମାନ ଯେତେବେଳେ ମୁଁ ସେମାନଙ୍କ ପାଖକୁ ଯିବି, ସେମାନେ ମୋତେ ଦେଖିବେ, ନିଶ୍ଚୟ ରିକଲ୍ କରିପାରିବେ, କାରଣ ମୁଁ ସେମାନଙ୍କ ସହିତ ବହୁତ ବର୍ଷ ହେଲା କରି ଆସୁଛି। 20 ବର୍ଷ ହେଲା ମୁଁ ସାମ୍ବାଦିକତା ଫିଲ୍ଡରୁ ଆସିଛି, ମୋର ଲେଖକୀୟ ଜୀବନରୁ ଆସିଛି। ହୁଏତ ଲେଖକୀୟ ଜୀବନରେ ମୁଁ ଯେଉଁ ବସ୍ତିର କଥା ଲେଖିଛି, ବସ୍ତିର ଚରିତ୍ରମାନଙ୍କୁ ନେଇଛି, ଆଉ ସମାଜର, ସହରର ଯେଉଁ ଚରିତ୍ରମାନଙ୍କୁ ନେଇଛି, ସେଇଟା କେତେ ଚରିତ୍ରଙ୍କ ପାଖରେ ପହଞ୍ଚିଛି ତାହା ଆପଣମାନେ ମୋ ଲିଟରେଚର ପଢ଼ିଲେ ଜାଣୁଥିବେ। କିନ୍ତୁ ବର୍ତ୍ତମାନ ଆପଣ ଯେଉଁ ପ୍ରଶ୍ନଟି କଲେ, ମୁଁ ପହଞ୍ଚିଛି ଆଉ ସେମାନେ ରିକଲ୍ କରିପାରିବେ ନିଶ୍ଚିତ ଭାବରେ।
ମ୍ୟାଡାମ, ଜଣେ ଲେଖିକା, ତା ସହିତ ବି ଜଣେ ସାମ୍ବାଦିକା, ଏଇ ନିର୍ବାଚନୀରେ କେତେ ପକଡ଼ ଅଛି ଆପଣଙ୍କର?
ନିର୍ବାଚନରେ କେତେ ପକଡ଼ର କଥା ମୋର ଏବେ ଚିନ୍ତା କରୁନାହିଁ ମୁଁ, ଏଇଥିପାଇଁ ଯେହେତୁ ଏହି ମଙ୍ଗ ଧରିଛନ୍ତି ଆମର ସାଂସଦ ମାନ୍ୟବର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ, ଆଉ ସେ ଯେତେବେଳେ ନେତୃତ୍ୱ ନେଉଛନ୍ତି ଏବଂ ତାଙ୍କର ପରିଚାଳନାରେ ଯେତେବେଳେ ମୁଁ କରୁଛି, ଏଇ କାମଟି ପାଇଁ କରିବା ପାଇଁ ଆସିଛି, ତେଣୁ ନିଶ୍ଚିତ ଭାବରେ ଶୃଙ୍ଖଳିତ ଆଉ ଭଲ ଭାବରେ ହେବ ବୋଲି ଆଶା ରଖିଛି।
ନିହାତି ଭାବରେ, ଯେମିତି ଆମେ ଶୁଣୁଥିଲେ କି ପୂର୍ବରୁ ତିନି ତିନି ଥର ଅପରାଜିତା ମ୍ୟାମଙ୍କର ଅଫିସକୁ ଆପଣ ଆସିଛନ୍ତି, ଆପଣ ଲବି କରୁଥିଲେ ଏଇ ମେୟର ପ୍ରାର୍ଥୀ ପାଇଁ ନା ମ୍ୟାମ୍ ଆପଣଙ୍କୁ?
ଜମାରୁ ନୁହେଁ, ଲବି କିଛି ଏଥିରେ ନଥିଲା। ମୁଁ ଆଗରୁ ବି କହିସାରିଛି ମିଡ଼ିଆକୁ, ଏବେ ବି ପୁଣି ଥରେ କହୁଛି, ମୋର ଜମା ଆଦୌ କୌଣସି ଆସନ ପାଇଁ, ଗାଦି ପାଇଁ ଲୋଭ ମୋହ ନଥିଲା। କିନ୍ତୁ ଯେତେବେଳେ ମହିଳା ପ୍ରାର୍ଥୀ ବୋଲି ଡିକ୍ଲେୟାର କରାଗଲା, ପ୍ରଥମ ଆନନ୍ଦର କଥା ଆମେ ସମସ୍ତ ମହିଳାଙ୍କ ପାଇଁ ତାହା, ଆଉ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା ସେଇଟା। ଆଉ ଯେତେବେଳେ ହେଲା, ତ ଦିନେ ମୋ ମନରେ ଆସିଲା ଯେ ମୁଁ କଲମ ମାଧ୍ୟମରେ ସେଇ ମାସ୍ ପାଖରେ ପହଞ୍ଚି ପାରୁନାହିଁ। ତ ମୋ ଭିତରେ ଗୋଟେ ଯେମିତି ଗୋଟେ ଈଶ୍ୱରଙ୍କର ଗୋଟେ ନିର୍ଦ୍ଦେଶ ଆସିବା ପରି ହେଲା ଏବଂ ମୁଁ ମଧ୍ୟ ମନ ଭିତରୁ ଯେମିତି ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲି ଯେ କି ହେ ଈଶ୍ୱର, ମୁଁ ସମସ୍ତଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛି। ପହଞ୍ଚିବାର ଏକମାତ୍ର କାରଣ ଯେ ବର୍ତ୍ତମାନ ଯେଉଁ ସବୁ ଅନ୍ୟାୟ, ଅତ୍ୟାଚାର ଆଉ ଯେଭଳିଆ ପୁଣି ଥରେ ଗୋଟେ ପରାଧୀନତାର ବଶବର୍ତ୍ତୀ ହେବାକୁ ଯାଉଛି ଆଜିର ଜନମାନସ, ତ ସେମାନଙ୍କୁ କେବଳ କଲମ ମାଧ୍ୟମରେ ମୁଁ ଜାଗୃତ କରିପାରିବି ନାହିଁ। ମୋତେ ଫିଜିକାଲି ସେମାନଙ୍କ ପାଖକୁ ପହଞ୍ଚିବାକୁ ପଡ଼ିବ, ତାଙ୍କ ସହିତ ରହିବାକୁ ପଡ଼ିବ। ତେଣୁ ତାଙ୍କ ସହିତ ରହିବା ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ଏଇ କ୍ଷେତ୍ରଟିକୁ ମୁଁ ଭାବିଲି ଏବଂ ମୁଁ ସେମିତି ଗୋଟେ ଆବେଦନ କରିଦେଇଥିଲି, କିନ୍ତୁ ମୁଁ ସିଓର ସେମିତି ଭାବିନଥିଲି କି କୌଣସି ଲବି ବି କରିନଥିଲି। ଏଇଟା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ, ଏଇଟା ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କହିବି। ଆଉ ମୁଁ ଯେତେବେଳେ ବି, ମୋତେ ତିନିଥର ଆପଣ କହିଲେ, ମୁଁ କହୁଛି ଚାରିଥର, ମୋତେ ଚାରିଥର ପାର୍ଟି ଅଫିସକୁ ଡକା ଯାଇଥିଲା। ମୁଁ ଆସିନଥିଲି ନିଜେ, ମୋତେ ଡକା ଯାଇଥିଲା। ଆଉ ଯେତେବେଳେ ମୋର ଆବେଦନଟା ହେଇଛି, ଡକା ଯାଇଥିଲା। ମୁଁ ଜାଣିନଥିଲି ଏଇଟା ଇଣ୍ଟରଭ୍ୟୁ ପାଇଁ ଡକାଯାଉଛି ବୋଲି। ଆଉ ମୋ ସହିତ ଏତେ ନର୍ମାଲି କଥାବାର୍ତ୍ତା କରାଯାଉଥିଲା ଯେ ମୁଁ ଭାବିନଥିଲି ଯେ ମୁଁ ଏଠି ଚୟନ ପ୍ରକ୍ରିୟା ଭିତରେ ଆସୁଛି ବୋଲିକି।
ମାନେ ଆପଣଙ୍କୁ ଆଗରୁ ଡକା ଯାଇଥିଲା, ପରଖା ଯାଇଥିଲା, ତାପରେ ଆପଣଙ୍କ ଉପରେ ଆସ୍ଥାଭାଜନ କରାଯାଇଛି, ତ ସେଇ ଯୋଉ ବିଶ୍ୱାସକୁ ଆପଣ କେତେ ବାଟ ନେଇକି ଯିବେ?
ବିଶ୍ୱାସଟା ନିଶ୍ଚିତ ଭାବରେ ଭଗବାନଙ୍କ ଉପରେ ମୋର ପୂର୍ଣ୍ଣ ବିଶ୍ୱାସ ଅଛି। ଆଉ ଯେ ଜିନିଷଟି କି ମୁଁ ଆଶା ବି କରିନଥିଲି ଏବଂ ତାହା ଯଦି ସମ୍ଭବ ହେଇପାରିଛି, ଆଉ 25 ଜଣଙ୍କର ଆବେଦନ ଭିତରେ ମୋର ଯଦି ଆବେଦନଟି ସ୍ୱୀକୃତ ହେଇଛି, ତାମାନେ ଏହା ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଆଶୀର୍ବାଦ। ଆଉ ଯେଉଁ ଏତେ ବଡ଼ ଭାରତୀୟ ଜନତା ପାର୍ଟି, ଏତେ ବଡ଼ ଗୋଟେ ନ୍ୟାସନାଲ୍ ପାର୍ଟି ମୋତେ ଏଇ ଯେଉଁ ବିଶ୍ୱାସଟି କରିଛନ୍ତି, ଆସ୍ଥା ମୋ ଉପରେ ରଖିଛନ୍ତି, ଆଉ ମ୍ୟାଡ଼ାମଙ୍କର ନେତୃତ୍ୱ ପାଇଁ ମୋ ଭିତରେ ବହୁତ ବିଶ୍ୱାସ ଆସୁଛି, ଆସ୍ଥା ଆସୁଛି ଯେ ମୁଁ ଜିତିବି।
ନିହାତି ଭାବରେ, ଯେମିତି ଦେଖିବା କି ପଞ୍ଚାୟତ ନିର୍ବାଚନରେ ବିଜେପିର ଫଳାଫଳ ସମ୍ପୂର୍ଣ୍ଣ ଖରାପ ରହିଛି, ତ ସେଇଟା ଆପଣଙ୍କୁ ପ୍ରଭାବିତ କରିବନି କି ଆପଣଙ୍କ ରେଜଲ୍ଟରେ?
ନା, ଜମା କରିବନି। ପଞ୍ଚାୟତ ଇଲେକ୍ସନର ଯେଉଁମାନେ ଭୋଟର, ସେମାନଙ୍କର ବିଚାର ବୋଧ ଅଲଗା ଆଉ ଅର୍ବାନ ଏରିଆର ଲୋକଙ୍କର ବିଚାର ବୋଧ ଅଲଗା। ସେଠିର ଆବଶ୍ୟକତା ଅଲଗା, ଏଠିର ଆବଶ୍ୟକତା ଅଲଗା। ତେଣୁ ଆବଶ୍ୟକତା ଅନୁଯାୟୀ ଲୋକଙ୍କର ବିଚାରବୋଧ ବି ରହିଛି। ଲୋକ ନିଶ୍ଚିତ ଭାବରେ ବିଚାର କରିବେ, ଚିନ୍ତା କରିବେ, ଭାବିବେ ଏବଂ ମୋତେ ଗୋଟେ ସୁଯୋଗ ଦେବେ।
ନିହାତି ଭାବରେ, ଆପଣ ଯେମିତି କହୁଥିଲେ କି ଆଗରୁ ମଧ୍ୟ ଗ୍ରାଉଣ୍ଡ ଜିରୋରେ ଯାଇକି ଆପଣ ପହଞ୍ଚିଛନ୍ତି, ଆପଣଙ୍କ କଲମରେ ମଧ୍ୟ ସେମାନଙ୍କ ସ୍ୱର ଉତ୍ତୋଳନ କରୁଛନ୍ତି। କ'ଣ ଦେଖୁଛନ୍ତି, ଭୁବନେଶ୍ୱରରେ କ'ଣ ସବୁ ସମସ୍ୟା ରହିଛି ଯୋଉଟା ହବା ନିହାତି ଦରକାର?
ଦେଖନ୍ତୁ, ଖାଲି ଆମେ ମୁଖ୍ୟ ରାସ୍ତାମାନଙ୍କୁ ଚାକଚକ୍ୟ କରିଦେଲେ ହେବ ନାହିଁ। ଆମର ବସ୍ତି ଅଞ୍ଚଳମାନଙ୍କରେ ମଧ୍ୟ ଜନସାଧାରଣ ରହୁଛନ୍ତି। ଆମକୁ ସେମାନଙ୍କର ମଧ୍ୟ ସୁସ୍ଥ ବାତାବରଣର ଆବଶ୍ୟକତା ସେମାନଙ୍କ ପାଇଁ ବି ରହିଛି। ତ ଆମେ ବିଭିନ୍ନ ଜାଗାରେ ପାର୍କର ବ୍ୟବସ୍ଥା, ଯେଉଁଟାକି ମ୍ୟାଡ଼ାମ୍ ଯେତେବେଳେ କମିଶନର ଥିଲେ, ତ ମ୍ୟାଡ଼ାମ୍ ତ ବହୁତ କାମ କରିସାରିଛନ୍ତି। ହୁଏତ ସାଧାରଣ ଲୋକଙ୍କ ଭାବରେ ଏହା ମନ ଭିତରେ ଏହି ପ୍ରଶ୍ନଟି ଆସୁଥିବ ଯେ ମାନେ ମୋ ଉପରେ କେତେ ଆସ୍ଥା ରଖିପାରିବେ ନ ପାରିବେ, କିନ୍ତୁ ମ୍ୟାଡ଼ାମଙ୍କ ଉପରେ ତ ଆସ୍ଥା ଅଛି, ଯେହେତୁ ମ୍ୟାଡ଼ାମ୍ କାମ କରିସାରିଛନ୍ତି, ଆପଣମାନେ ଦେଖିସାରିଛନ୍ତି। ଆପଣ ରାଜରାସ୍ତାରେ ଆଜି ଦେଖନ୍ତୁ, ଯେତେ ରାସ୍ତାକୁ ବୁଲିବେ କେତେ ସୁନ୍ଦର ପେଣ୍ଟିଂ ଗୁଡ଼ାକ ହେଇଛି, ଗ୍ରିନେରିଜ୍ ହେଇଛି, ଭେଣ୍ଡିଂ ଜୋନ୍ ହେଇଛି। ଭେଣ୍ଡିଂ ଜୋନ୍ର ଜିନିଷଟା ବର୍ତ୍ତମାନ ସେଇ ମାତ୍ରାରେ ଯେଉଁ ରେଞ୍ଜରେ ମ୍ୟାଡ଼ାମ୍ ଷ୍ଟାଣ୍ଡ କରିଥିଲେ ତାକୁ, ତାହା ବର୍ତ୍ତମାନ ଟିକେ ବ୍ୟାଘାତ ଘଟିଛି। ତେଣୁ ଭେଣ୍ଡିଂ ଜୋନ୍ଟା ରହିବ ଆମର ଗୋଟେ ମୁଦ୍ଦା। ତାପରେ ଆମର ରହିବ ପାର୍କ ରହିଲା, ଆଉ ଜିମ୍ ବ୍ୟବସ୍ଥା ବିଭିନ୍ନ ଜାଗାରେ ଓପନ୍ ଜିମ୍ କରାହେବ, ଆଉ ଓଲ୍ଡ ଏଜ୍ ଲୋକଙ୍କ ପାଇଁକି, ସିନିୟର ସିଟିଜେନ୍ ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଆଉ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ବ୍ୟବସ୍ଥା, ଡ୍ରେନେଜ୍ ସିଷ୍ଟମ୍ ଆପଣ ଦେଖନ୍ତୁ, ଭୁବନେଶ୍ୱରର ଆଜି ବର୍ଷା ହେଲା ବେଳକୁ ପାଣି ଠିଆ ହେଇକି ରହୁଛି। ତ ଗୋଟେ ରାଜଧାନୀ, ଓଡ଼ିଶାର ଗୋଟେ ରାଜଧାନୀ ଆଜି ଏଇ ଅବସ୍ଥାରେ ଅଛି ଯେ ବର୍ଷା ହେଲେ ପାଣି ଯିବା ପାଇଁ ଡ୍ରେନେଜ୍ ସିଷ୍ଟମ୍ ଭଲ ନାହିଁ। ତାକୁ ମଧ୍ୟ ଆମେ ଗୁରୁତ୍ୱ ଦେବୁ।
ନିହାତି ଭାବରେ ଯେମିତି ଆପଣ କହିଲେ କି ନିହାତି ଭାବରେ ସେ ଲୋକମାନଙ୍କ ପାଖରେ ପହଞ୍ଚିଗଲେ ଲୋକମାନେ ଅଟୋମେଟିକ୍ ଆପଣଙ୍କୁ ରିକଲ୍ କରିବେ। ତ ଭୁବନେଶ୍ୱର ମହାନଗର ନିଗମ ଗୋଟେ ଛୋଟିଆ ଅଞ୍ଚଳ ନୁହଁ, ଅନେକ ବାସିନ୍ଦା ଅଛନ୍ତି, ଅନେକ ବସ୍ତି ଅଞ୍ଚଳ ମଧ୍ୟ ଅଛନ୍ତି। ତ ସେମାନଙ୍କ ପାଖକୁ ଯିବା ପାଇଁ, ଆପଣଙ୍କୁ ରିକଲ୍ କରିବା ପାଇଁ କ'ଣ ସବୁ ଷ୍ଟ୍ରାଟେଜି ଆରମ୍ଭ କଲେଣି?
ଏଇ ତ କାଲି ହିଁ ଘୋଷଣା ହେଇଛି, ଆଉ ନୋମିନେସନ୍ ଫାଇଲ୍ ତ ଏବେ ହେବାକୁ ଯାଉଛି। ଆଉ ସେଥିପାଇଁ କି ଆମ ରଣନୀତି ମଧ୍ୟ ଆହୁରି ଚାଲିଛି, ଲୋକଙ୍କ ପାଖରେ ଆଉ କେମିତି ପହଞ୍ଚି ପାରିବୁ, ଆଉ ଦଳ ପକ୍ଷରୁ ଯାହା ନିର୍ଦ୍ଦେଶ ହେବ, ଯେମିତି ଭାବରେ ପ୍ଲାନିଂ ହେବ, ସେଇ ଅନୁସାରେ ଆମେ ଆଗକୁ ବଢ଼ିବୁ। ମୁଁ ଏଠାରେ ଆଉ ଗୋଟେ କଥା ମଧ୍ୟ କହିଦେଉଛି ଯେ ଦେଖନ୍ତୁ, ଆଜି ଆମେ ମହିଳାମାନଙ୍କ ପାଇଁକି ଏଇ ପଦବୀଟିକୁ ଘୋଷଣା କଲେ ସତ କଥା, କିନ୍ତୁ ମହିଳା ଆଜି ବି କେତେ ସୁରକ୍ଷିତ? ଏବେ ମଧ୍ୟ ରାଜଧାନୀରେ ମହିଳା ସୁରକ୍ଷିତ ନୁହନ୍ତି। ଖାଲି ରାଜଧାନୀ କାହିଁ, ଅନ୍ୟ ଅଞ୍ଚଳରେ ମଧ୍ୟ ହେଇଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ମୋତେ ରାଜଧାନୀର ଦାୟିତ୍ୱଟିକୁ ସୋପା ଯାଇଛି, ମୁଁ ନିଶ୍ଚୟ ଏଇଟା ଉପରେ କେନ୍ଦ୍ରୀଭୂତ କରିବି। ପୂର୍ବରୁ ମୋର ଲେଖନୀ ଗୋଟେ ମାସ୍ ପାଇଁକି, ବିଶ୍ୱ ପାଇଁକି ଲେଖୁଥିଲା, ମାନବ ଜାତି ପାଇଁକି ଲେଖୁଥିଲା। କିନ୍ତୁ ବର୍ତ୍ତମାନ ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି ଯେତେବେଳେ, ନିଶ୍ଚିତ ଭାବରେ ତାକୁ ସେହି ଉପରେ କେନ୍ଦ୍ରୀଭୂତ କରିବି। ଏବଂ ନାରୀ ସୁରକ୍ଷା ନିହାତି ଦରକାର। ଏଠି ଦେଖନ୍ତୁ, ଏବେ ବି ଲୁଟ୍ ତରାସି ଚାଲିଛି। ରାତିରେ 7ଟା 8ଟା ବେଳକୁ ମଧ୍ୟ ଚେନ୍ ଟଣା ହେଇଯାଉଛି ରୋଡ଼ ଉପରେ। ଅନେକ ଦିନ ଆପଣମାନେ ନ୍ୟୁଜ୍ ତ କରୁଛନ୍ତି, ଶୁଣୁଥିବେ। ତ ଆମେ ଏଇ ରାହାଜାନି ଏସବୁ ଜିନିଷକୁ ମଧ୍ୟ ଇମ୍ପ୍ରୁଭ୍ କରାଯିବ।
ମ୍ୟାଡ଼ାମ, ଯେମିତି ଦେଖିବା ଆପଣଙ୍କ ଅପୋଜିଟ୍ରେ ବିଜେଡିରୁ ମଧ୍ୟ ଜଣେ ସାମ୍ବାଦିକା, ପୂର୍ବତନ ସାମ୍ବାଦିକା ଅଛନ୍ତି ସୁଲୋଚନା ଦାସ, ଏବଂ କଂଗ୍ରେସରୁ ମଧ୍ୟ ଗୋଟେ ଷ୍ଟ୍ରଙ୍ଗ ଲେଡି ଆମେ ଦେଖିଛୁ, ଗୋଟେ ସ୍ପୋର୍ଟସ ୱିମାନ ଅଛନ୍ତି, ଗୋଟେ ଏକ୍ସଟ୍ରା ଆକ୍ଟିଭିଟିଜ ଯୋଉ ଯାହାଙ୍କ ପାଖରେ ଅଛି ମଧୁସ୍ମିତା ଆଚାର୍ଯ୍ୟ ଅଛନ୍ତି। ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ?
ମୁଁ ସେମିତି ପ୍ରତିଦ୍ୱନ୍ଦ୍ୱୀ ବୋଲି କାହାକୁ କଳନା କରୁନି କି ହିସାବ କରୁନାହିଁ। ଏଠି ମୋତେ କ'ଣ କରିବାର ଅଛି ମୁଁ ତାହା ଦେଖୁଛି, ଆଉ ଈଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ମ୍ୟାଡ଼ାମଙ୍କର ନେତୃତ୍ୱରେ କରୁଛି, ନିଶ୍ଚୟ ମୋର ସଫଳତା ମୁଁ ଆଶା ରଖିଛି। କିନ୍ତୁ ସେଇ ସଫଳତା ଆସିବ ସେତେବେଳେ ଆପଣମାନଙ୍କର ସହଯୋଗ ମିଳିଲେ। ଆଉ ସମସ୍ତ ଭୋଟର ପ୍ରାର୍ଥୀମାନଙ୍କୁ ମୁଁ ନିବେଦନ କରିବି ଆପଣଙ୍କ ଏଇ ଚ୍ୟାନେଲ ମାଧ୍ୟମରେ, ସେମାନେ ଥରେ ମୋତେ ସୁଯୋଗ ଦେଇ ଦେଖନ୍ତୁ।
ନିହାତି ଭାବରେ ଆମେ ଯେମିତି କଥା ହଉଥିଲେ ଯେ ବିଜେପିର ଯେ ମେୟର ପ୍ରାର୍ଥୀ ଆମ ପାଖରେ ଥିଲେ ଡକ୍ଟର ସୁନୀତ ମୁନ, ସେ ଯେଉଁଭଳି ଭାବରେ କହୁଥିଲେ ଆଗରୁ ମଧ୍ୟ ସେ ଗ୍ରାଉଣ୍ଡ ଜିରୋରୁ ଲୋକମାନଙ୍କ ସହିତ ଅଛନ୍ତି, କଲମରେ ସ୍ୱର ଉତ୍ତୋଳନ କରିଛନ୍ତି ଅନେକ ଥର, ଏଇ ସମସ୍ୟା ଏ ସମାଧାନକୁ ସେ ସମାଧାନ କରିବା ପାଇଁ ଅନେକ ବାଟ ମଧ୍ୟ ସେ ଲେଖିଛନ୍ତି, ଉଠେଇଛନ୍ତି। ତେବେ ଆଜି ତାଙ୍କୁ ଆଉ ଏକ ଯଦି ଚାନ୍ସ ଦିଆଯାଉଛି, ଆଉ ଏକ ସୁଯୋଗ ଦିଆଯାଉଛି, ସେ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ମାନଙ୍କ ପାଇଁ ଯେଉଁ ସବୁ କାର୍ଯ୍ୟ କରିବେ ତାହା ମଧ୍ୟ କହୁଥିଲେ। ତେବେ ଦେଖିବାକୁ ବାକି ରହିଲା।
ଏକ ନମ୍ବର କରିବାକୁ ଚେଷ୍ଟା କରିବି ଭୁବନେଶ୍ୱରକୁ ଏକ ନମ୍ବର ସିଟି।
ନିହାତି।
ତାକୁ 5 ନମ୍ବର ପୋଜିସନକୁ ଆଣି ସାରିଥିଲେ। ଆଉ ଆମର ସାଂସଦ ମ୍ୟାଡ଼ାମ ଅପରାଜିତା ମ୍ୟାଡ଼ାମ ଯେତେବେଳେ କରୁଥିଲେ ତ ଆକୁ ସ୍ମାର୍ଟ ସିଟିର ବହୁତ କିଛି ଡେଭଲପ୍ କରିସାରିଥିଲେଣି। ଆଉ କ୍ଲିନ୍ ସିଟିର ଦେଖନ୍ତୁ, 5 ନମ୍ବର ପୋଜିସନରେ ଥିଲା ମ୍ୟାଡ଼ାମ ଯେତେବେଳେ ଥିଲେ, ବର୍ତ୍ତମାନ 144 ପୋଜିସନ। ମୁଁ ତାକୁ 1 ନମ୍ବରକୁ ଆଣିବି।
ବହୁତ ସୁନ୍ଦର କଥା। ଯେମିତି ଆମେ କଥା ହଉଥିଲେ କି 5 ନମ୍ବରରେ ଯୋଉ ଆମର ସ୍ମାର୍ଟ ସିଟି ଥିଲା ତାକୁ 1 ନମ୍ବରକୁ ଆଣିବା ପାଇଁ ସେ ପ୍ରୟାସ ରଖିବେ। ଯୋଉ ନାରୀ ନିର୍ଯାତନା ହେଉଛି, ଯୋଉ ଲୋକମାନେ ଅସୁରକ୍ଷିତ ଅଛନ୍ତି ସେମାନଙ୍କ ଉପରେ କାମ କରିବେ, ଡ୍ରେନେଜ ପ୍ରୋବ୍ଲେମ, ଅନେକ ସମସ୍ୟାର କଥା କହୁଥିଲେ। ଏବଂ ଏ ଯୋଉ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି, ଗୋଟେ ଷ୍ଟ୍ରଙ୍ଗ ଲଢ଼େଇ ହେବା ପାଇଁ ଯାଉଛି। ତେବେ ଦେଖିବାକୁ ବାକି ରହିଲା ଯେ ଏ ଲଢ଼େଇରେ କିଏ ଭୁବନେଶ୍ୱର ମେୟରର ମୁକୁଟ ପିନ୍ଧୁଛି। ଭୁବନେଶ୍ୱରରୁ ଦେବଜ୍ୟୋତିଙ୍କ ସହ ଶୁଭ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ଆଲୋ ବୋହୁମା, ଆଜିର ଚାଟା କଣ ଭାରି ନିଆରା ନିଆରା ଲାଗୁଛି। ଇଏ କୋଉ ଚା ବା?
ଇଏ ହେଉଛି ନେକ୍ଟର ଟି।
ସ୍ୱାଦରେ ବେଷ୍ଟ
ଆଉ କ୍ୱାଲିଟିରେ ନମ୍ବର 1। ଓଡ଼ିଶାର ନମ୍ବର 1 ଟି ନେକ୍ଟର ଟି, ଏକ ସତେଜ ସକାଳର ସତେଜ ଅନୁଭୂତି।